ଆଜି ନେପାଳରେ ଏକ ହେଲିକପ୍ଟର ଦୁର୍ଘଟଣା ହୋଇଛି, ଯେଉଁଥିରେ ପାଇଲଟ ଗୁରୁତର ଆହତ ହୋଇଛନ୍ତି। ମନଙ୍ଗ ଏୟାରର ଏହି ହେଲିକପ୍ଟରଟି ସୋଲୁଖମ୍ବୁ ଆଡ଼କୁ ଯାଉଥିଲା, କିନ୍ତୁ ଲୋବୁଚେ ପାହାଡ଼ ଅଞ୍ଚଳରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନା ମୁତାବକ, ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ନେପାଳର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣର ଡେପୁଟି ଡାଇରେକ୍ଟର ଜଗନ୍ନାଥ ନିରୁଲା କହିଛନ୍ତି ଯେ ହେଲିକପ୍ଟରଟି ଉତ୍ତର ପୂର୍ବ ନେପାଳର ଲୋବୁଚେରେ ଅବତରଣ କରିବା ସମୟରେ ନିୟନ୍ତ୍ରଣ ବାହାରକୁ ଯାଇ ନିଆଁକୁ ଆୟତ୍ତ କରିଥିଲା। ଯାତ୍ରୀମାନଙ୍କୁ ନେବା ପାଇଁ ହେଲିକପ୍ଟର ସକାଳ 7:13ରେ ଲୁକଲାଠାରୁ ସୋଲୁଖମ୍ବୁ ଅଭିମୁଖେ ଯାତ୍ରା କରିଥିଲା, କିନ୍ତୁ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ହେଲିକପ୍ଟରଟି ନିଆଁକୁ ଆୟତ୍ତ କରିଥିଲା। ଏହି ଘଟଣାରେ ବିମାନରେ ଏକୁଟିଆ ଥିବା କ୍ୟାପ୍ଟେନ୍ ପ୍ରକାଶ କୁମାର ସେଡ଼ାଇ ଗୁରୁତର ଆହତ ହୋଇଛନ୍ତି। Bureau report, Jiova news.